ହ୍ୟାଲୋ ଗାଇସ୍, ଦିୱାଲି ଧମାକା। ତ ଦିୱାଲି ଧମାକାରେ ମୁଁ ଆପଣମାନଙ୍କୁ ଏକ ଲାଇଟ୍ ହାଉସ୍କୁ ନେଇଯାଉଛି। ଆପଣମାନେ ନିଶ୍ଚୟ ଦେଖୁଥିବେ। ତ ଆପଣମାନେ ନିଶ୍ଚୟ ଦେଖନ୍ତୁ ମଧ୍ୟ ଏହି ଲାଇଟ୍ ହାଉସ୍। ତ ଏହି ଲାଇଟ୍ ହାଉସ୍ରେ କେମିତି ବିଭିନ୍ନ ପ୍ରକାରର ଲାଇଟ୍ ସବୁ ରହିଅଛି। ଏ ଦେଖନ୍ତୁ, ଏ ସିଲିଂର ଲାଇଟ୍, ଏସବୁ ସିଲିଂରେ ଟାଙ୍ଗିବା ପାଇଁ ଏସବୁ ଲାଇଟ୍। ତ ଏମିତି ବହୁତ ପ୍ରକାରର ଲାଇଟ୍ ରହିଅଛି। ତ ଆପଣମାନଙ୍କୁ ମୁଁ ନିଶ୍ଚୟ ଗୋଟା ବୁଲେଇ ଦେଖେଇବି। ତ ଆପଣମାନେ ନିଶ୍ଚୟ ଦେଖୁଥିବେ। ତ ଆମ ଭିଡ଼ିଓକୁ ମଧ୍ୟ ସପୋର୍ଟ, ଲାଇକ୍ କରୁଥିବେ। ତ ଏ ଦେଖନ୍ତୁ, ଆମେ ମଧ୍ୟ ସେହି ଲାଇଟ୍ ହାଉସ୍କୁ ଆସିଅଛୁ। ତ ଆମେ ଆମର କଟକରେ ଷ୍ଟୁଡ଼ିଓର ଡେକୋରେସନ୍ ପାଇଁ କିଛି ଲାଇଟ୍ ନେବା ପାଇଁ ଏହି ଲାଇଟ୍ ହାଉସ୍କୁ ଆସିଅଛୁ। ତ ଆପଣମାନେ ମଧ୍ୟ ଭୁଲନ୍ତୁ ନାହିଁ, ନିଶ୍ଚୟ ଆସନ୍ତୁ। ଏହି ଦିୱାଲି ଉପଲକ୍ଷେ ଆପଣମାନେ ଆସି ଏଠାରୁ ଲାଇଟ୍ ନେଇ ଆପଣମାନେ ଆପଣମାନଙ୍କର ଘର ଏବଂ ଗେଟ୍ ସଜାସଜି କରନ୍ତୁ। ତ ଆପଣମାନେ ହିଁ ଏହି ଲାଇଟ୍ର ହାଉସ୍ଟି ଦେଖୁଥିବେ। ଇଏ ହେଲା ଚନ୍ଦନେଶ୍ଵର ବଡ଼ାର ଯିବାର ରାସ୍ତାର ଡାହାଣ ପାର୍ଶ୍ୱରେ ଏ ଛାତ ଉପରେ ଏହି ଲାଇଟ୍ ହାଉସ୍ଟି। ତ ଆପଣମାନେ ଦେଖନ୍ତୁ, ନିଶ୍ଚୟ ଆସିବେ ଦିୱାଲି ଉପଲକ୍ଷେ। ଆପଣମାନେ ଲାଇଟ୍ ନେଇ ଆପଣମାନଙ୍କର ଘର ଗେଟ୍ ତ ସଜାସଜି କରୁଥିବେ। ଆମେ ମଧ୍ୟ ଆସିଅଛୁ। ଏ ଦେଖନ୍ତୁ, ଆମେ ସେଇ ଲାଇଟ୍ ହାଉସ୍ର କର୍ମଚାରୀଙ୍କୁ ଆମେ ପଚାରିଲୁ ଯେ ଏସବୁ ଲାଇଟ୍ର ରେଟ୍ କେମିତି ରହିଅଛି ଆଉ କେମିତି କ୍ୱାଲିଟିର ଜଳୁଛି, ଆପଣ ଟିକେ ଜଳେଇ ଆମକୁ ଦେଖାନ୍ତୁ। ତ ସେ ମଧ୍ୟ ଆମକୁ ସେଇ ଲାଇଟ୍ ସବୁ ଅନ୍ କରି ଦେଖୁଛନ୍ତି। ଦେଖନ୍ତୁ, ତ ଆପଣମାନେ ନିଶ୍ଚୟ ଆସନ୍ତୁ। ତ ଆପଣମାନେ ମୋର ଆଗରୁ ଯେଉଁ ସବୁ ଭିଡ଼ିଓ ଲାଇକ୍, ସବସ୍କ୍ରାଇବ୍ କରିଛନ୍ତି, ତ ଏ ଭିଡ଼ିଓରେ ମଧ୍ୟ ସେମିତି ଭଲ ପାଇବା ଦିଅନ୍ତୁ, ଲାଇକ୍, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ମୁଁ ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଖକୁ ମୁଁ ପହଞ୍ଚାଇ ପାରିବି। ଏ ଦେଖନ୍ତୁ, ଏସବୁ ସିଲିଂ ଲାଇଟ୍। ଏଇ ଲାଇଟ୍ ସବୁ ସିଲିଂରେ ବି ଖାଞ୍ଚି ପାରିବେ, କାନ୍ଥରେ ଖାଞ୍ଚି ପାରିବେ। ବହୁତ ପ୍ରକାର ଲାଇଟ୍ ଏଠାରେ ରହିଅଛି। ତ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଏଇଠି ରଖୁଛୁ। ପୁଣି ଦେଖାବ ଆଉ ଏପିସୋଡ଼ରେ। ବାଏ, ରହୁଛୁ। Thank you, ନମସ୍କାର।